ବିହାରରେ କିଏ ଗଢ଼ିବ ସରକାର, ତା ଉପରେ ସମସ୍ତଙ୍କର ନଜର ରହିଛି। 243 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ସରିଛି। ତେବେ ଆସିଛି ଏକ୍ଜିଟ୍ ପୋଲ୍ ଆଉ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଆଗରେ ମହାମେଣ୍ଟ, ପଛରେ ଏନ୍ଡିଏ, ଏ ପ୍ରକାରର ଆକଳନ କରିଛନ୍ତି ବିଭିନ୍ନ ସଂସ୍ଥା। ଏବିପି ସି ଭୋଟର ସର୍ଭେ କହୁଛି, ଏନ୍ଡିଏ ଉପରେ ଭାରି ପଡ଼ିପାରେ ମହାମେଣ୍ଟ। ଏନ୍ଡିଏକୁ 104ରୁ 128 ଆସନ ମାନେ ଦେଇଥିବା ବେଳେ ମହାମେଣ୍ଟକୁ ଏବିପି ସି ଭୋଟର ଦେଇଛି 108ରୁ 131 ସିଟ୍। ଏଲ୍ଜେପିକୁ 1ରୁ 3ଟି ଆସନ, ଅନ୍ୟାନ୍ୟ ଦଳଙ୍କୁ 4ରୁ 8ଟି ଆସନରେ ବିଜୟୀ ହେବ ବୋଲି କହିଛି ଏବିପି ସି ଭୋଟର। ସେହିପରି Times Now C Voter exit poll ଅନୁସାରେ ଏନ୍ଡିଏକୁ 116, ମହାମେଣ୍ଟକୁ 120, ଏଲ୍ଜେପିକୁ 1 ଓ ଅନ୍ୟ ଦଳଙ୍କୁ 6ଟି ଆସନ ମିଳୁଛି। ଏ ପ୍ରକାର ଆକଳନ ଟାଇମ୍ସ ନାଉ ପକ୍ଷରୁ କରାଯାଇଛି। ସେପଟେ ରିପବ୍ଲିକ୍ ଟିଭି ଏନ୍ଡିଏକୁ 91ରୁ 117, ମହାମେଣ୍ଟକୁ 118ରୁ 138 ଆସନ ଦେଇଛି। ଏଲ୍ଜେପିକୁ 5ରୁ 8ଟି ଆସନ ଦେଇଛି ରିପବ୍ଲିକ୍ ଟିଭି। 243 ବିଧାନସଭା ବିଶିଷ୍ଟ ବିହାରରେ ମ୍ୟାଜିକ୍ ନମ୍ବର ରହିଛି 122। ତିନିଟି ପର୍ଯ୍ୟାୟରେ ବିହାର ବିଧାନସଭା ପାଇଁ ଭୋଟ ନିଆଯାଇଛି। ଆସନ୍ତା 10 ତାରିଖରେ ଆସିବ ଏକ୍ଜାକ୍ଟ ରେଜଲ୍ଟ।